ଅତି ଦୁଃଖ ଆଉ ପରିତାପର ବିଷୟ, ଯାହା ସାମ୍ବାଦିକ ଭାଇ କହିଲେ, ନିଶ୍ଚିନ୍ତ ଖଣ୍ଡପଡ଼ା ଜଣେ ଆଗଧାଡ଼ିର ସାମ୍ବାଦିକ ଭଲ ପ୍ରସଙ୍ଗଟି ଉଠାଇଛନ୍ତି। ଏଇ ଯେଉଁ ନିର୍ଦ୍ଦିଷ୍ଟ ଗୋଷ୍ଠୀ କିଛି ଅଛନ୍ତି, ଖଣ୍ଡପଡ଼ାର ସବୁ ଫଙ୍କସନ୍ରେ ସେମାନଙ୍କୁ ଦେଖିବା ଆଗରେ। ତାଙ୍କ ଉଦ୍ଦେଶ୍ୟ ହେଲା ବିଧାୟକଙ୍କୁ ବଦନାମ କରିବା ଏବଂ ତାଙ୍କ ନାଁରେ ଚାନ୍ଦା ଆଦାୟ କରି ଖାଇବା। କାରଣ ଆପଣ ଦେଖୁଥିବେ, ଖଣ୍ଡପଡ଼ାରେ ଯେତେ ପ୍ରୋଗ୍ରାମ ହେଉଛି, ସେମାନେ କେବଳ କିଛି ଲୋକ ଆଗରେ ରହୁଛନ୍ତି, କେବଳ ଗଞ୍ଜି ପିନ୍ଧିବେ, ଖାଇବେ, ପିଇବେ, ଗୋଷ୍ଠୀ ନାଁରେ ଚାନ୍ଦା ଆଦାୟ କରିବେ। କାରଣ ଯେଉଁମାନେ କର୍ମୀ, ଆପଣ ଦେଖୁଥିବେ ଟି ସାର୍ଟ ପିନ୍ଧି ବହୁତ ଯୁବକମାନେ ଆନନ୍ଦର ସହିତ ସାହାଯ୍ୟ କରୁଛନ୍ତି, ଯାହାଫଳରେ ରଥଯାତ୍ରା ଅତି ସୁରୁଖୁରୁରେ ପାଳନ। କିନ୍ତୁ ଏମାନେ ସବୁ ବଦନାମ କରି ବସିଛନ୍ତି। ଏମାନଙ୍କୁ ବିଧାୟକ ଚିହ୍ନନ୍ତୁ, ନିଜର ସମ୍ମାନ ବଜାୟ ରଖନ୍ତୁ, ଏତିକି ଅନୁରୋଧ କରିବି। ତେଣୁ ଖଣ୍ଡପଡ଼ାବାସୀ ମଧ୍ୟ ଆପଣଙ୍କୁ ଏ ଭିଡ଼ିଓ ମାଧ୍ୟମରେ ସଚେତନ କରାଯାଉଛି, ଏ ଯେଉଁ ବହୁରୂପୀ ଏଣ୍ଡୁଅମାନେ ବାହାରିଛନ୍ତି, କୌଣସି ଚାନ୍ଦା ତାଙ୍କୁ ଦିଅନ୍ତୁ ନାହିଁ। ସେମାନେ କେବଳ ନିଜ ସ୍ୱାର୍ଥ ପାଇଁ ଚାନ୍ଦା କଲେକ୍ସନ୍ କରୁଛନ୍ତି। ଆପଣ ଯେଉଁମାନେ ସ୍ୱେଚ୍ଛାସେବୀ, ତାଙ୍କୁ ହିଁ ସହଯୋଗ ହାତ ବଢ଼ାନ୍ତୁ, ଯାହାକି କେବଳ ଆପଣଙ୍କ ସହଯୋଗ ଦ୍ୱାରା ଖଣ୍ଡପଡ଼ା ସବୁ କାମ ଠିକ୍ ହେଇପାରିବ।
ନମସ୍କାର, ରିପୋର୍ଟର୍ସ ଓଡ଼ିଆକୁ ସ୍ୱାଗତ ଜଣାଉଛି ମୁଁ ଭବାନୀ ମହାନ୍ତି। ଦର୍ଶକ ବନ୍ଧୁ, ଖଣ୍ଡପଡ଼ାର ବିଧାୟକ ଶ୍ରୀଯୁକ୍ତ ଦୁଷ୍ମନ୍ତ କୁମାର ସ୍ୱାଇଁ ଏବଂ ଖଣ୍ଡପଡ଼ାର ବିଭିନ୍ନ ପ୍ରଶାସନିକ ସ୍ତରର ଅଧିକାରୀମାନଙ୍କ ବଳିଷ୍ଠ ତତ୍ତ୍ୱାବଧାନ ଏବଂ ସମ୍ପୂର୍ଣ୍ଣ ସହଯୋଗରେ ଆମର ଖଣ୍ଡପଡ଼ାରେ ଘୋଷଯାତ୍ରା ସମ୍ପନ୍ନ ହୋଇଛି। ବାସ୍ତବରେ କିନ୍ତୁ ଏହି ରଥଯାତ୍ରାରେ ବିଭିନ୍ନ ଅନିୟମିତତା ଏବେ ସାମ୍ନାକୁ ଆସିଛି, ଯାହା ଏବେ ଖଣ୍ଡପଡ଼ା ସହର ସାରା ଚର୍ଚ୍ଚାର ବିଷୟ ପାଲଟିଛି। ଆମ ନିକଟରେ ଉପସ୍ଥିତ ଅଛନ୍ତି ଆମର ଖଣ୍ଡପଡ଼ା ନଗର କଂଗ୍ରେସ ସଭାପତି ସନ୍ତୋଷ କୁମାର ସାହୁ। ଆସନ୍ତୁ, ତାଙ୍କ ସାଙ୍ଗେ ପୁଙ୍ଖାନୁପୁଙ୍ଖ ଏ ବାବଦରେ ଆଲୋଚନା କରିବା।
ନମସ୍କାର।
ନମସ୍କାର।
ଆପଣମାନେ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ରିପୋର୍ଟର୍ସ ଓଡ଼ିଆର ଭିଉଅର୍ସମାନଙ୍କୁ। ଏଇ ଯେଉଁ ବର୍ତ୍ତମାନ ସାମ୍ବାଦିକ ଭାଇ କୋଶ୍ଚିନ୍ କଲେ, ନିଶ୍ଚିନ୍ତ ରୂପେ ଏଇଟା ଗୋଟେ ସତ୍ୟ ଘଟଣା। ଖଣ୍ଡପଡ଼ାରେ ରଥଯାତ୍ରା ପାଳନ ହେଲା ଅତି ସୁରୁଖୁରୁରେ। ପୋଲିସ ବାହିନୀ ଏବଂ ଆମର କିଛି ଆଗଧାଡ଼ିର ଯୁବକମାନେ ଯେଉଁମାନେ ସହଯୋଗ କରିଥିଲେ, ଯାହାଫଳରେ ଶାନ୍ତି ଶୃଙ୍ଖଳାରେ ରଥଯାତ୍ରା ସମ୍ପନ୍ନ ହେଲା। କିନ୍ତୁ ଏଇଠି ଗୋଟେ କୋଶ୍ଚିନ୍ ରହୁଛି, ଯାହା ସାମ୍ବାଦିକ ଭାଇ ପଚାରିଲେ। ଆମର ଖଣ୍ଡପଡ଼ା ଡାକ ବଙ୍ଗଳାରେ ସ୍ଥାନୀୟ ବିଧାୟକ ଏବଂ ପୂର୍ବତନ ବିଧାୟକ ତଥା ରାଜା ସିଦ୍ଧାର୍ଥୀ ଏବଂ ପ୍ରଶାସନିକ ଅଧିକାରୀମାନେ, ଗଣମାଧ୍ୟମ ପ୍ରତିନିଧି ଏବଂ କିଛି ଆଗଧାଡ଼ି ଯୁବକଙ୍କୁ ଧରି ଗୋଟେ ପ୍ରସ୍ତୁତି ବୈଠକ କରାଯାଇଥିଲା। ସେଥିରେ ପ୍ରସ୍ତାବ ରହିଥିଲା ଯେ ଖଣ୍ଡପଡ଼ା ସହରଟିକୁ ଏଇ 9 ଦିନ ଧରି ଆଲୋକୀକରଣ କରାଯିବ, ବିଶେଷ କରି ଗୁଣ୍ଡିଚା ମନ୍ଦିରକୁ ଆଲୋକୀକରଣ କରାଯିବ। ଏଠି କିଛି ଗୋଷ୍ଠୀର ପିଲା, ଏଥିପାଇଁ କହୁଛି, ଯେଉଁମାନେ ପ୍ରକୃତରେ ସ୍ୱେଚ୍ଛାସେବୀ, ସେମାନେ ନିଜ ହାତରୁ ପଇସା ଆଣି ଟି ସାର୍ଟ ପିନ୍ଧି ଜଗନ୍ନାଥଙ୍କ ସେବାରେ ସମର୍ପିତ କଲେ, ଯାହାଫଳରେ ଅତି ସୁରୁଖୁରୁରେ ରଥଯାତ୍ରା ପାଳନ ହେଲା। କିନ୍ତୁ କିଛି ଯେଉଁ ଆପଣ ଯେଉଁ କହିଲେ ଅସାମାଜିକ ଯୁବକ, ଯେଉଁମାନେ କି ବିଧାୟକଙ୍କ ପ୍ରତିଛବି ଭଳିଆ ଅନୁଗାମୀ କହିବା ଆମେ ତାଙ୍କୁ, ସେମାନେ ତାଙ୍କ ନାଁରେ ପ୍ରତି ଅଫିସରୁ 25,000 ପାଖାପାଖି କଲେକ୍ସନ୍ କରିଛନ୍ତି। ବିଶେଷ କରି ଆମର RD ହେଉ, PW ହେଉ କିମ୍ବା MI ହେଉ, 25-25 ହଜାର କଲେକ୍ସନ୍ କରିଛନ୍ତି। ଅନ୍ୟ କେଉଁ ବାବଦକୁ କଲେକ୍ସନ୍ ହେଇଥିବ, ଟି ସାର୍ଟ ବାବଦକୁ କଲେକ୍ସନ୍ କରୁଛନ୍ତି, ଯାହାକୁ ପୁରା ହଡ଼ପ କରିଦେଇଛନ୍ତି। କାରଣ ଆପଣ ଦେଖିଥିବେ, 9 ଦିନ ଧରି ଖଣ୍ଡପଡ଼ା ସହର ଲୋକାରଣ୍ୟ, ହଜାର ହଜାର ଦର୍ଶକ ପ୍ରତିଦିନ ଭକ୍ତ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଯାଆନ୍ତି, କିନ୍ତୁ ଗୋଟିଏ ହାଲୋଜିନ୍ ମାତ୍ର ଲାଗିଛି। ଏଇ ଯେଉଁ ଟଙ୍କା ଖାଇବାର ଏଇ ଯେଉଁ ଉପାୟ, ମାନେ ଜଗନ୍ନାଥଙ୍କୁ ଚାହୁଁନାହାନ୍ତି ଲୋକ। ତେଣୁ ମୋର ଏଠି କହିବାର କୋଶ୍ଚିନ୍ ହେଲା, ଖଣ୍ଡପଡ଼ା ଜନସାଧାରଣ ସମସ୍ତେ ଜାଣିଛନ୍ତି, ଯେହେତୁ ଗୋଟେ ରଥଯାତ୍ରା ଚାଲିଥିଲା, ଆମେ କିଛି କହୁନଥିଲୁ। କିନ୍ତୁ ବିଧାୟକଙ୍କୁ ମଧ୍ୟ ଏଇଠି ଦୃଷ୍ଟି ଆକର୍ଷଣ କରିବାକୁ ଚାହିଁବୁ, ଆପଣ ଭଲ କାମ କରୁଛନ୍ତି, ଖଣ୍ଡପଡ଼ା ପାଇଁ ଚେଷ୍ଟା କରୁଛନ୍ତି, ସ୍ୱାଗତଯୋଗ୍ୟ ପଦକ୍ଷେପ। କିନ୍ତୁ ଆପଣଙ୍କ ଅନୁଗାମୀରେ ଆପଣଙ୍କ ନାଁରେ ଯେଉଁମାନେ ଲକ୍ଷ ଟଙ୍କା ଚଳୁ କରୁଛନ୍ତି, ସେମାନଙ୍କୁ ଆପଣ ଟିକେ ଚିହ୍ନନ୍ତୁ। ସେମାନେ ଯେଉଁମାନେ କି ମାଟି ଚୋର, କାଠ ଚୋର, ପଥର ଚୋର, ସବୁଥିରେ ସଂଶ୍ଳିଷ୍ଟ। ତେଣୁ ଆପଣ ଏଥିରେ ବୁଝୁଥିବେ, କାହା ନାଁ ନେବା ଦରକାର ନାହିଁ। ଖଣ୍ଡପଡ଼ା ଛୋଟ ସହରଟି, ସୋରିଷ ବୁଲିଲେ ବନ୍ଦ। ତେଣୁ ଜାଣୁଥିବେ କିଏ ଏଇଭଳି କାମ କରୁଛି। ଯେମିତିକି ଆମର MLA land ଫ୍ୟାଣ୍ଡ ସବୁ ଯେଉଁ କାମ ଆସୁଛି, ସେଥିରେ ମୋଟାଙ୍କର ପିସି ଆଦାୟ କରିବା ପାଇଁ ଜାଣିଶୁଣି ମୁଣ୍ଡ ଯେଉଁମାନେ ଚିହ୍ନା ତାଙ୍କୁ ଦିଆଯାଉଛି ପସନ୍ଦ। ତେଣୁ ଏଇ ଯେଉଁ ମୁଖ୍ୟ ଯେଉଁମାନେ ଅସାମାଜିକ ଖଣ୍ଡପଡ଼ାକୁ ବଦନାମ କରିବାକୁ ବସିଛନ୍ତି, ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଏବଂ ଆପଣ ଚ୍ୟାନେଲ୍ ମାଧ୍ୟମରେ ଧନ୍ୟବାଦ ଦେବି ଖଣ୍ଡପଡ଼ା ଥାନାକୁ, ସୁନ୍ଦର ଭାବେ ପରିଚାଳନା କରିଥିଲେ ଆମର SDPO Saroj Sahu କିମ୍ବା ଥାନା ASI KB Haricharan, ନିଶ୍ଚିନ୍ତ ଧନ୍ୟବାଦର ପାତ୍ର। କିନ୍ତୁ ଏଇ ଯେଉଁ ଗୋଷ୍ଠୀ ବାହାରିଛନ୍ତି, ଏମାନେ ପ୍ରତି କାର୍ଯ୍ୟରେ ବିଧାୟକ ପଛ ପଛେ ରହୁଛନ୍ତି, ଲୋକଙ୍କୁ ଚାନ୍ଦା ଆଦାୟ କରି ଖାଉଛନ୍ତି। ତେଣୁ ଏମାନଙ୍କ ଉପରେ ବିଧାୟକ କାର୍ଯ୍ୟାନୁଷ୍ଠାନ ନେବା ଦରକାର ଏବଂ ସ୍ଥାନୀୟ ପ୍ରଶାସନ ବି କାର୍ଯ୍ୟାନୁଷ୍ଠାନ ନେବା ଦରକାର। ଆପଣ ଦେଖିଥିବେ ରଥଯାତ୍ରା, ସବୁ ଜାଣିପାରୁଥିବେ। ଆପଣଙ୍କ କହିବାଟା ସମ୍ପୂର୍ଣ୍ଣ ଠିକ୍ ଅଛି, ଆଉ ବିଶେଷ କିଛି କହିବେ ନାହିଁ।
ଦେଖନ୍ତୁ, ରଥଯାତ୍ରା ପୂର୍ବରୁ ଯେଉଁ ପ୍ରସ୍ତୁତି ବୈଠକ ହେଇଥିଲା, ସେଥିରେ ମାନ୍ୟବର ବିଧାୟକ ଖଣ୍ଡପଡ଼ା ରାଜା ସାହେବ ଏବଂ ପ୍ରଶାସନିକ ଅଧିକାରୀମାନେ ମଧ୍ୟ ଉପସ୍ଥିତ ଥିଲେ। ବିଗତ ଦିନରେ ଯେଉଁଭଳି ଭାବରେ ଯେଉଁ ବ୍ୟତିକ୍ରମ ସବୁ ଦେଖାଯାଏ, ସେଥିରେ ସୁଧାର ଆଣିବା ପାଇଁ ସ୍ୱତନ୍ତ୍ର ଭାବେ ମଧ୍ୟ କିଛି ପଦକ୍ଷେପ ନିଆଯାଇଥିଲା ଆଉ ବିଭିନ୍ନ ଡିପାର୍ଟମେଣ୍ଟକୁ ମଧ୍ୟ ଏନେଇ ଦାୟିତ୍ୱ ମଧ୍ୟ ଦିଆଯାଇଥିଲା। କିନ୍ତୁ ବାସ୍ତବରେ ସେସବୁ ଯେଉଁ ଦାୟିତ୍ୱ ଦିଆଯାଇଥିଲା, ଗୋଟେ ପ୍ରସଙ୍ଗ ହେଉଛି କି ଯେ ଖଣ୍ଡପଡ଼ାରେ ବିଗତ ଦିନରେ ରଥଯାତ୍ରା ସମୟରେ ଗୋରୁ ଗାଈ ବଡ଼ଦାଣ୍ଡ ଉପରେ ଚରାବୁଲା କରନ୍ତି, ଯାହା ଦର୍ଶକମାନଙ୍କ ପାଇଁ ଗୋଟେ ପ୍ରକାର ପ୍ରମୁଖ ସମସ୍ୟା ପାଲଟିଥିଲା। ବିଭିନ୍ନ ଆଲୋକୀକରଣ ବ୍ୟବସ୍ଥା ହେଉ, ରଥଯାତ୍ରା ସମୟରେ ବଡ଼ଦାଣ୍ଡରେ ଅନ୍ଧାର ରାଜୁତି କରୁଥିଲା। ସେ ଦିଗରେ ମଧ୍ୟ ମାନେ କିଛି ପରିବର୍ତ୍ତନ କରିବା ଲକ୍ଷ୍ୟରେ ମଧ୍ୟ ମାନ୍ୟବର ବିଧାୟକ ବିଭାଗୀୟ ଅଧିକାରୀମାନଙ୍କୁ ମଧ୍ୟ ନିର୍ଦ୍ଦେଶ ଦେଇଥିଲେ। ଏହା ପାଇଁ ସ୍ୱତନ୍ତ୍ର ଭାବେ ସେହି ଯେଉଁ ଆମେ କହୁଛେ ଯାହାକୁ ନିର୍ଦ୍ଦିଷ୍ଟ ଭାବରେ ଅସାମାଜିକ ବ୍ୟକ୍ତି, ତାଙ୍କୁ ମଧ୍ୟ ଏହି ଗୁରୁ ଦାୟିତ୍ୱ ଦିଆଯାଇଥିଲା। ତେବେ ଏଥିରେ କେତେ ସଫଳ ହେଇଛି ପ୍ରଶାସନ, ସେ ବାବଦରେ ଆମେ ଆଲୋଚନା କରିବା। ଆମ ପାଖରେ ଅଛନ୍ତି 1 ନମ୍ବର ୱାର୍ଡ଼ କାଉନସିଲର ସରୋଜ କୁମାର ପ୍ରଧାନ। ଆସନ୍ତୁ ପଚାରିବା, ଯେଉଁ ଆମର ପ୍ରସ୍ତୁତି ବୈଠକରେ ଯେଉଁ ନିଷ୍ପତ୍ତି ହେଇଥିଲା ଆଉ ଯେଉଁ ପରିବର୍ତ୍ତନ ରଥଯାତ୍ରାକୁ ଗୋଟେ ଭିନ୍ନ ଢଙ୍ଗରେ ଭିନ୍ନ ଇଏରେ ଆୟୋଜନ କରିବା ପାଇଁ ଯେଉଁ ଗୋଟେ ଦୂରଦୃଷ୍ଟି ରଖାଯାଇଥିଲା, ବାସ୍ତବରେ ତାହା କେତେ ସଫଳ ହେଇଛି?
ଦେଖନ୍ତୁ, ଘୋଷଯାତ୍ରା 9 ଦିନ ସରିଲେ ଇଏ ବହୁତ ଦୁଃଖର ବିଷୟ ଆମ ଖଣ୍ଡପଡ଼ା ପାଇଁ। ବର୍ତ୍ତମାନ ରଥକୁ ବି ସେ ତଳୁ କରିଦେବାକୁ ବି ବସିଛନ୍ତି। ବର୍ତ୍ତମାନ ହଜାର ହଜାର ଦର୍ଶକ ଆସୁଥିଲେ, ଭକ୍ତମାନେ ଆସୁଥିଲେ ଦେଖିବା ପାଇଁ, କାହାକୁ ଜଗାକୁ ଦର୍ଶନ କରିବାକୁ, ବଳଭଦ୍ରଙ୍କୁ, ସୁଭଦ୍ରା, ମା ସୁଭଦ୍ରାଙ୍କୁ ଆସୁଥିଲେ ଦର୍ଶନ କରିବା ପାଇଁ। ତାଙ୍କ ପାଇଁ କୌଣସି ପ୍ରକାର କିଛି ବ୍ୟବସ୍ଥା କରାଯାଇ ନାହିଁ। ଖାଲି ଶୂନ୍ୟରେ ଏଠି କରାଯାଉଛି। ଯେଉଁ ଭଳିଆ ମାନେ ପାଲା କରୁଛନ୍ତି, ଏରା କୌଣସି ପ୍ରକାର ଭଲ ଲାଗିଲାନି। ଅନ୍ୟ ଲୋକମାନେ ବି ଅଛନ୍ତି, ଅନ୍ୟ ପିଲାମାନେ ବି ଅଛନ୍ତି, କିଛି ଗ୍ରୁପ୍ ମାନେ ବି ଆଉଛନ୍ତି, ସେମାନେ ବି ସାହାଯ୍ୟ କରୁଛନ୍ତି। କିନ୍ତୁ ଆମେ ଜାଣିବାକୁ ପାଇଲୁ, କିନ୍ତୁ କିଛି ପଇସା କଲେକ୍ସନ୍ କରାଯାଇଛି। ଏଇ RD office ହେଉ, MI office ହେଉ, PW office ହେଉ, କିନ୍ତୁ ଯେକୌଣସି ଅଫିସରୁ ହେଉ, ପଇସା କଲେକ୍ସନ୍ କରିଛନ୍ତି। ସେ ପଇସାଟାକୁ ସେମାନେ ନିଜେ ଚଳୁ କରିଦେଇଛନ୍ତି। ସେଇ ପଇସାରେ କୌଣସି ଆଲୋକୀକରଣ କରାଯାଇ ନାହିଁ। ଆପଣ ବି ନିଜେ ଜଣେ ରିପୋର୍ଟର ହିସାବରେ ଆପଣ ସବୁ ଜିନିଷ ଦେଖୁଥିବେ। 9 ଦିନ ଯାକ ଗୋଟେ ହାଲୋଜିନ୍ ବଲ୍ଟେ ବି ଲାଗିନାହିଁ। ଇଏ ହେଉଛି ବହୁତ ପରିତାପର ବିଷୟ। ଆମେ ମାନ୍ୟବର MLA ମହୋଦୟଙ୍କୁ ଆମେ ପ୍ରଶ୍ନ ପଚାରୁଛୁ, ଆପଣ ଯାହା କରୁଛନ୍ତି ଠିକ୍ କରୁଛନ୍ତି କି ଭୁଲ କରୁଛନ୍ତି? ଆପଣଙ୍କ ପାଖରେ କିଛି ଲୋକ ଥାଇ ତୁମେ ଯଦି କୌଣସି ପ୍ରକାର ସଂସ୍ଥାକୁ ତୁମେ ନ ଡାକି ତୁମେ ତୁମର ମନ ଇଚ୍ଛା ସବୁ ଏଇ ଯେଉଁ କାମ କରୁଛ, ଏ କାମ କେତେ ଦୂର ଠିକ୍, କେତେ ଦୂର ଭୁଲ, ତୁମେ ନିଜେ ଏଇଟା ବିଚାର କରନ୍ତୁ, ନିଜେ କୁହନ୍ତୁ ଠିକ୍ ଅଛି କି ଭୁଲ ଅଛି।
ବାସ୍ତବରେ ଖଣ୍ଡପଡ଼ା ରଥଯାତ୍ରା ପ୍ରସଙ୍ଗକୁ ନେଇ ଖଣ୍ଡପଡ଼ାବାସୀ ଯେତିକି ଖୁସି ବ୍ୟକ୍ତ କରିଛନ୍ତି, ସ୍ଥାନୀୟ ପ୍ରଶାସନର ସହଯୋଗରେ ଯେଉଁଭଳି ଭାବରେ ପରିଚାଳନା ହେଇଥିଲା ତାକୁ ମଧ୍ୟ ନେଇ ଖଣ୍ଡପଡ଼ାବାସୀ ବିଶେଷ ଉପକୃତ ରହିଛନ୍ତି। କିନ୍ତୁ ପ୍ରକୃତ କଥା ହେଉଛି ଯେ ରଥଯାତ୍ରା ପରିଚାଳନା ନେଇ ଯେଉଁ ଭଦ୍ର ବ୍ୟକ୍ତିଙ୍କୁ ଏଭଳି ଗୋଟେ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଦିଆଯାଇଥିଲା, ତାହା ପରିଚାଳନା କରିବାରେ ସେ ସମ୍ପୂର୍ଣ୍ଣ ଭାବେ ବିଫଳ ହୋଇଛନ୍ତି, ତାହା କହିଲେ ଅତ୍ୟୁକ୍ତି ହେବନି, ଯାହା ସହରବାସୀଙ୍କ ପ୍ରତିକ୍ରିୟା ନେଉଥିଲେ ଆମେ। ତେଣୁ ଏଭଳି ଅସାମାଜିକ ବ୍ୟକ୍ତିଙ୍କ ଠାରୁ ମାନ୍ୟବର ବିଧାୟକ ନିର୍ଦ୍ଦିଷ୍ଟ ଭାବେ ଦୂରେଇ ରହିବା ପାଇଁ ସହରବାସୀ ଦାବି କରିଛନ୍ତି। ଆମେ ମଧ୍ୟ ଚ୍ୟାନେଲ ମାଧ୍ୟମରେ ଆପଣଙ୍କୁ ଜଣାଇ ଦେବା ପାଇଁ ଚାହୁଁଛୁ, ଯେଉଁ ବ୍ୟକ୍ତି ଖଣ୍ଡପଡ଼ା ସ୍ୱାର୍ଥ ପାଇଁ କୌଣସି କାର୍ଯ୍ୟ କରିବା ପାଇଁ କୁଣ୍ଠାବୋଧ କରୁଛନ୍ତି, ତାଠାରୁ ଦୂରେଇ ରହିବା ବିଧାୟକଙ୍କ ପାଇଁ ନିଶ୍ଚିତ ଭାବେ ସ୍ୱାଗତଯୋଗ୍ୟ ପଦକ୍ଷେପ।